ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 14 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆଉ ତା ସହିତ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଭାରତୀୟ ନୌସେନାକୁ ମିଳିଲା ନୂଆ ଶକ୍ତି, ସୁପରସୋନିକ୍ ମିସାଇଲ୍ ଟର୍ପିଡୋର ସଫଳ ପରୀକ୍ଷଣ। ତେବେ ଭାରତୀୟ ନୌସେନାରେ ସାମିଲ ହୋଇଛି ଆଉ ଏକ ବଡ଼ ମହାଶକ୍ତି। ଭାରତ ଗତକାଲି ଦୀର୍ଘ ଦୂରଗାମୀ ସୁପରସୋନିକ୍ କ୍ଷେପଣାସ୍ତ୍ର ସହାୟକ ଟର୍ପେଡୋର ସଫଳ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ର ଓଡ଼ିଶାର ବାଲେଶ୍ୱର ଉପକୂଳ ଉତ୍କ୍ଷେପଣ କେନ୍ଦ୍ରରୁ ପରୀକ୍ଷା କରାଯାଇଛି। ତେବେ ଏନେଇ ସୂଚନା ଦେଇଛି ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ। ଶ୍ରୀନଗରରେ ବଡ଼ ଆତଙ୍କୀ ଆକ୍ରମଣ, ସୁରକ୍ଷାକର୍ମୀଙ୍କ ବସ୍ ଉପରକୁ ଗୁଳିମାଡ଼, 2 ଜଣ ଯବାନ ଶହୀଦ, 12 ଜଣ ଆହତ। ତେବେ ଜାମ୍ମୁ କାଶ୍ମୀରର ଜେଓନ୍ ଇଲାକାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ବାଟାଲିୟନ 9ର ସଶସ୍ତ୍ର ପୋଲିସ ଯାଉଥିବା ଏକ ବସ୍ ଉପରକୁ ଅଚାନକ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିବାର ସୂଚନା ରହିଛି। ସମସ୍ତ ଆହତ ଯବାନଙ୍କୁ ଏବେ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବାର ମଧ୍ୟ କୁହାଯାଇଛି। ତେବେ ଗତକାଲି ସନ୍ଧ୍ୟାବେଳେ ଏହି ଘଟଣା ଘଟିଛି। ଏହି ଘଟଣା ପରେ ପରେ ପୁରା ଇଲାକାକୁ ଘେରାଉ କରି ଏବେ ସର୍ଚ୍ଚ ଅପରେସନ୍ ଜାରି କରାଯାଇଛି। ପାଠ ଭୁଲିଗଲେଣି ପ୍ରାଇମେରୀ ଛାତ୍ରଛାତ୍ରୀ, କରୋନା ପାଇଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବାର ସାଂଘାତିକ ପ୍ରଭାବ। ତେବେ କରୋନା ପାଇଁ ପ୍ରଥମରୁ ପଞ୍ଚମ ସ୍କୁଲ ନ ଖୋଲିବା ପ୍ରସଙ୍ଗ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସେ କହିଛନ୍ତି କି 2 ବର୍ଷ ହେବ ସ୍କୁଲକୁ ଯାଇନାହାନ୍ତି ପ୍ରଥମରୁ ପଞ୍ଚମ ବା ପ୍ରାଇମେରୀ ଛାତ୍ରଛାତ୍ରୀ। ପଢ଼ିଥିବା ପାଠକୁ ବି ସମ୍ପୂର୍ଣ୍ଣ ଭୁଲିଗଲେଣି ପିଲା। ସ୍କୁଲ ବନ୍ଦ ପାଇଁ ଶିଶୁ ନିର୍ଯାତନା ମଧ୍ୟ ଦିନକୁ ଦିନ ବଢ଼ୁଛି। ଅନେକ ଶିଶୁ ଭିକ୍ଷାବୃତ୍ତିରେ ନିଜକୁ ନିୟୋଜିତ କରୁଛନ୍ତି। ତେବେ ଡ୍ରଗ୍ସ ବ୍ୟବସାୟୀଙ୍କ ଟାର୍ଗେଟରେ ଏବେ କୋମଳମତି ଶିଶୁ ରହିଥିବାର ମଧ୍ୟ କୁହାଯାଇଛି। ଆଉ ତା ସହିତ ରାଜ୍ୟରେ ଦିନକୁ ଦିନ ବାଲ୍ୟ ବିବାହ ମଧ୍ୟ ବଢ଼ିବାର ଆଶଙ୍କା ଦେଖାଦେଲାଣି। ତେବେ ଏନେଇ ବିକଳ୍ପ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଆୟୋଗ। ବାରାଣସୀରେ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ, ଗଙ୍ଗାରେ ବୁଡ଼ ପକାଇଲେ, ରୁଦ୍ରାଭିଷେକ କଲେ ପ୍ରଧାନମନ୍ତ୍ରୀ। ତେବେ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ଜନତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାର ବର୍ଷା। ସୋମବାର ଦିନ ବାରାଣସୀରେ ପହଞ୍ଚି କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିଛନ୍ତି ମୋଦି। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏହି ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହି ପ୍ରକଳ୍ପର ଉଦ୍ଘାଟନ ପାଇଁ ବାରାଣସୀରେ ଏକ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥିଲେ ଯୋଗୀ ସରକାର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ନିଯୁକ୍ତି, ଏକାଥରେ 7000 ଶିକ୍ଷକଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଏକାଥରେ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ନିଯୁକ୍ତିପତ୍ର। ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରିବେ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ନିଯୁକ୍ତିପତ୍ର ବଣ୍ଟନ କାର୍ଯ୍ୟକ୍ରମକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। 21 ବର୍ଷ ପରେ ଭାରତ ପାଇଁ ଗୌରବ ଆଣିଲେ ହରନାଥ ସାନ୍ଧୁ, ହାସଲ କଲେ ମିସ୍ ୟୁନିଭର୍ସ ମୁକୁଟ। ତେବେ ଭାରତର ହରନାଥ ସାନ୍ଧୁ ମିସ୍ ୟୁନିଭର୍ସ 2021ର ଟାଇଟେଲ୍ ଏବଂ ମୁକୁଟ ହାସଲ କରିଛନ୍ତି। 21 ବର୍ଷ ବୟସରେ ହରନାଥ ସାନ୍ଧୁ ନେଲ୍ ଏହି ଟାଇଟେଲ୍ ଜିତିଛନ୍ତି। 70ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଚଳିତ ବର୍ଷ ଡିସେମ୍ବର 12 ତାରିଖରେ ଇସ୍ରାଏଲରେ ଅନୁଷ୍ଠିତ ହୋଇଥିଲା। ଚାଷୀଙ୍କ ପାଇଁ ଖୁସି ଖବର, 7 ଦିନରେ ଆକାଉଣ୍ଟକୁ 1770 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର, ଉପକୃତ ହେବେ 30 ଲକ୍ଷ କୃଷକ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ 1770 କୋଟି ଟଙ୍କା। ଆସନ୍ତା 7 ଦିନ ମଧ୍ୟରେ ଏହି ଅର୍ଥରାଶି 29.92 ଲକ୍ଷ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ପ୍ରଦାନ କରାଯିବ। ତେବେ ସମୁଦାୟ 47.61 ଲକ୍ଷ ଫସଲ ହାନି ବୀମା ଆବେଦନ ଆସିଥିବା ବେଳେ 2750 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ 29.92 ଲକ୍ଷ କୃଷକଙ୍କୁ 1770 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ବଳକା ରାଶି 970 କୋଟି ଟଙ୍କା ଖୁବ୍ ଶୀଘ୍ର ମଧ୍ୟ ପ୍ରଦାନ କରାଯିବ। ଓଡ଼ିଶା ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ତୀର୍ଥ ଭ୍ରମଣ ପାଇଁ ରେଳବାଇ ଆଣିଲା ସ୍ୱତନ୍ତ୍ର ଟ୍ରେନ୍। ତେବେ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ବା ଆଇଆର୍ସିଟିସି ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ପଶ୍ଚିମ ଭାରତରେ ଥିବା ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନଗୁଡ଼ିକ ସହିତ ମାତା ବୈଷ୍ଣବ ଦେବୀ, ତା ସହିତ ଉତ୍ତର ଭାରତ ଭ୍ରମଣ ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍, ଯାହାର ନାଁ ରହିଛି ତୀର୍ଥଯାତ୍ରୀ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଜାନୁଆରୀ 2022ରେ ପଶ୍ଚିମ ଭାରତ ପାଇଁ ସ୍ପେଶାଲ ଟୁର୍ ପ୍ୟାକେଜ୍ ତୀର୍ଥଯାତ୍ରୀ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ ଏବଂ ମାର୍ଚ୍ଚରେ ଭାରତ ଦର୍ଶନ ପର୍ଯ୍ୟଟନ ଟ୍ରେନ୍ ଉତ୍ତର ଭାରତ ଅଭିମୁଖେ ଯାତ୍ରା କରିବାକୁ ସ୍ଥିର କରାଯାଇଛି। ଗରିବ ମେଧା ବିଦ୍ୟାର୍ଥୀଙ୍କୁ ମିଳିବ ମାଗଣା କୋଚିଂ, 15ରୁ ପଞ୍ଜୀକରଣ। ତେବେ ରାଜ୍ୟର 30ଟି ଜିଲ୍ଲାର ଗରିବ ମେଧା ବିଦ୍ୟାର୍ଥୀଙ୍କୁ ମିଳିବ ମାଗଣା କୋଚିଂ।
ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ପାଇଁ ମାଗଣାରେ ଦିଆଯିବ କୋଚିଂ। ତେବେ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ଏହି ଛାତ୍ରଛାତ୍ରୀଙ୍କୁ medical, IIT, JEE, national defence academy ବା ଏନ୍ଡିଏ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି ପାଇଁ ମାଗଣାରେ କୋଚିଂ ଦିଆଯିବ। ତେବେ ଆସନ୍ତା 15 ତାରିଖରୁ ଛାତ୍ରଛାତ୍ରୀମାନେ ଏଥିପାଇଁ ନିଜର ନାମକୁ ପଞ୍ଜୀକରଣ କରିପାରିବେ। ପୁଣି କରୋନାର ଆତଙ୍କ, ଆସିଲା କରୋନା, ଫେରିଲା ଲକଡାଉନ୍। ତେବେ ଚୀନରେ ପୁଣି କରୋନାର ଆତଙ୍କ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଭାରିଏଣ୍ଟର କେତେକ ମାମଲା ସାମ୍ନାକୁ ଆସିବା ପରେ ଚୀନର ଜେଜିଆଙ୍ଗ ଅଞ୍ଚଳରେ ପୁଣି ଥରେ ଲାଗୁ ହୋଇଛି କଟକଣା ଆଉ ସମ୍ପୂର୍ଣ୍ଣ ଲକଡାଉନ୍। ପଞ୍ଚାୟତ ନିର୍ବାଚନ, 16 ତାରିଖରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ସେପଟେ ପ୍ରସ୍ତୁତ ହେଲେଣି ତିନିଟି ରାଜନୈତିକ ଦଳ, ଗାଁ ମୁହାଁ ହେଲେଣି ନେତା। ତେବେ ଖୁବ୍ ଶୀଘ୍ର ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ତ୍ରିସ୍ତରୀୟ ନିର୍ବାଚନ ହେବ। ଏଥିପାଇଁ ଡିସେମ୍ବର 16ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ତେବେ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ତାରିଖ ଘୋଷଣା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ସବୁ ରାଜନୈତିକ ଦଳ। ଗାଁ ଗାଁରେ ଜମିଲାଣି ନେତାଙ୍କର ଭିଡ଼। କେଉଁଠି କର୍ମୀଙ୍କୁ ଧରି ନେତା କରୁଛନ୍ତି ମାରାଥନ ବୈଠକ ତ ଆଉ କେଉଁଠି ମିଶ୍ରଣ ପର୍ବ। ତେବେ 2024 ସାଧାରଣ ନିର୍ବାଚନକୁ ଫାଇନାଲ କୁହାଯାଉଥିବା ବେଳେ 2022 ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ କୁହାଯାଉଛି। ବାତ୍ୟା ଜୱାଦ, କେନ୍ଦ୍ରୀୟ ଟିମ୍ର ସମୀକ୍ଷା। ପୁରୀ ଓ ଗଞ୍ଜାମ ଜିଲ୍ଲାର ଚାଷୀଙ୍କର ହୋଇଛି ବ୍ୟାପକ କ୍ଷୟକ୍ଷତି, ଚାଷୀଙ୍କୁ ମିଳିବ ସହାୟତା। ତେବେ ସାମୁଦ୍ରିକ ବାତ୍ୟା ଜୱାଦ ଯୋଗୁଁ ଚଳିତ ମାସର ପ୍ରଥମ ସପ୍ତାହରେ ଲଗାଣ ବର୍ଷାରେ ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କର ସବୁଠାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗ୍ରାଉଣ୍ଡ ଜିରୋର ବାତ୍ୟା ଜନିତ କ୍ଷୟକ୍ଷତି ଆକଳନ କରି ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ବୈଠକରେ କେନ୍ଦ୍ରୀୟ ଟିମ୍ର ସଦସ୍ୟ ପୂଜା ଜୈନ ଏହି ସୂଚନା ଦେଇଛନ୍ତି। ତେବେ ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ ଆଉ ଖୁବ୍ ଶୀଘ୍ର ଚାଷୀଙ୍କୁ ଏ ବାବଦରେ କ୍ଷତିପୂରଣ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଦେଶରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ, ମୋଟ ଆକ୍ରାନ୍ତ ସଂଖ୍ୟା 38 ପହଞ୍ଚିଲା, ମହାରାଷ୍ଟ୍ରରୁ ସର୍ବାଧିକ 18 ଜଣ। ତେବେ କରୋନାର ଘାତକ ପ୍ରଜାତି ଓମିକ୍ରନ୍ ଏବେ ଭାରତରେ ମଧ୍ୟ ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏପର୍ଯ୍ୟନ୍ତ ଦେଶରେ 7ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପି ସାରିଛି ଓମିକ୍ରନ୍। ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତେବେ ଦେଶରେ ସର୍ବାଧିକ ଓମିକ୍ରନ୍ ମାମଲା ଏବେ ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ପିଏମ୍ କିଷାନ ଯୋଜନାକୁ ନେଇ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଏବେ ଏବେ ପିଏମ୍ କିଷାନ ଯୋଜନାରେ ଇ କେୱାଇସିକୁ ନେଇ ଏକ ବହୁତ ବଡ଼ ଅପଡେଟ୍ ଆସିଛି ଆଉ ସମସ୍ତ ଚାଷୀମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଏଇ ଯେଉଁ ଇ କେୱାଇସି ଅପଡେଟ୍ ଆସିଛି, ଏହା ସମସ୍ତ ଚାଷୀ କରିବା ଜରୁରୀ। କାରଣ ସରକାରଙ୍କ ତରଫରୁ ଏହା ଅପଡେଟ୍ ମଧ୍ୟ ଆସିଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଡିସେମ୍ବର 15 ତାରିଖ ପୂର୍ବରୁ ସରକାର ଆଉ ଗୋଟିଏ କିସ୍ତିର, ଅର୍ଥାତ୍ ଦଶମ କିସ୍ତିର ଟଙ୍କା ସମସ୍ତ ଚାଷୀଙ୍କୁ ପ୍ରଦାନ କରିବା ପାଇଁ ଯାଉଛନ୍ତି। ମାତ୍ର ତା ପୂର୍ବରୁ ସରକାର ସମସ୍ତଙ୍କ ପାଇଁ ଗୋଟେ ସର୍ତ୍ତ ରଖିଛନ୍ତି। ଆପଣମାନଙ୍କୁ ଇ କେୱାଇସି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଇ କେୱାଇସି ସମ୍ପୂର୍ଣ୍ଣ ନ କରୁଛନ୍ତି, ତାହେଲେ ଏଥର ଆପଣମାନେ ଟଙ୍କା ପାଇବାରୁ ବଞ୍ଚିତ ରହିବେ। ତେବେ ଇ କେୱାଇସି ଜନିତ ଆପଣମାନଙ୍କର ଯାହା ବି ସବୁ ସମସ୍ୟା ରହିଛି, ଆ ପୂର୍ବରୁ ବହୁତ ବାର ଆପଣମାନେ କମେଣ୍ଟ କରି କରି ଆସୁଥିଲେ। ତେବେ ଏ ସମ୍ପର୍କରେ ଆଜି ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଦିନ 11ଟାରୁ 11:30 ମଧ୍ୟରେ ଅପଲୋଡ଼ ହେବ, ଦେଖିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଇଣ୍ଟରନେଟ୍ ଗ୍ରାହକଙ୍କୁ ବଡ଼ ଝଟକା, ଟେଲିକମ୍ ପରେ ମହଙ୍ଗା ହେବ ବ୍ରଡବ୍ୟାଣ୍ଡ ସେବା। ତେବେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର। ନିକଟରେ କଲ୍ ଦରରେ ବୃଦ୍ଧି ଯୋଗୁଁ ସମସ୍ୟାରେ ଥିବା ଦେଶର ଇଣ୍ଟରନେଟ୍ ଗ୍ରାହକଙ୍କୁ ଆଉ ଏକ ବଡ଼ ଝଟକା ଲାଗିପାରେ। କାରଣ ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ପୁଣି ଯାଉଛି ବ୍ରଡବ୍ୟାଣ୍ଡ ସେବା। ଆମ ରାଜ୍ୟର 41 ଲକ୍ଷ ଲୋକ ନେଇନାହାନ୍ତି ଏଯାଏଁ ପ୍ରଥମ ଡୋଜ୍ର କୋଭିଡ୍ ଟିକା। ତେବେ ରାଜ୍ୟରେ 87% ଲୋକ ପ୍ରଥମ ଡୋଜ୍ର ଟିକା ନେଇସାରିଛନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଯାଏଁ 13% ଲୋକ ଟିକା ନେଇନାହାନ୍ତି, ଏମାନଙ୍କ ସଂଖ୍ୟା 41 ଲକ୍ଷ। ତେବେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଟିକା ନିଅନ୍ତୁ। ଏହା ଫଳରେ ଡିସେମ୍ବର ଶେଷ ସୁଦ୍ଧା ଆମର ପ୍ରଥମ ଡୋଜ୍ ଟିକାକରଣ ଶେଷ ହେବ ଏବଂ ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ତେବେ ମୟୂରଭଞ୍ଜ, କନ୍ଧମାଳ ଓ କଟକ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ର ଟିକାକରଣ ହାର ବହୁତ କମ୍ ରହିଛି। ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।